ଆଗକୁ ଆଉ ମିଳିବନି ଗ୍ୟାସ୍, ପୁଣି ଫେରିବ କାଠ ଚୁଲି। ଗ୍ୟାସ୍ ଉପଭୋକ୍ତାଙ୍କୁ ଲାଗିଲା ଆଉ ଏକ ଶକ୍ତ ଝଟକା, ସମସ୍ତେ ଚିନ୍ତାରେ। ଏଣିକି ଆଉ ଖୋଲା ବଜାରରେ ମିଳିବନି ଗ୍ୟାସ୍, କ'ଣ କରିବେ ଲୋକେ? ମନ୍ତ୍ରୀଙ୍କ ଘୋଷଣା ଶୁଣି ଚାରିଆଡ଼େ ଭୀଷଣ ଚିନ୍ତାରେ ଲୋକେ। ହଁ ଦର୍ଶକ ବନ୍ଧୁ, ଆଗକୁ ଆଉ ମିଳିବନି ଗ୍ୟାସ୍, ତେଣୁ ପୁଣି ଫେରିବ କାଠ ଚୁଲି। ଉପଭୋକ୍ତାଙ୍କୁ ଲାଗିଲା ଆଉ ଏକ ଝଟକା, ଏଣିକି ଆଉ ଖୋଲା ବଜାରରେ ମିଳିବନି ଗ୍ୟାସ୍। ଏମିତିକି 5 କେଜି ବାଲା ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରାଯାଇପାରିବ ନାହିଁ। ଏନେଇ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ଖବର ଅନୁଯାୟୀ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ଗ୍ୟାସ୍ ଯୋଗାଣରେ ଅଙ୍କୁଶ ଲଗାଯାଇଛି। ଖାସ୍ କରି ଖୋଲା ବଜାରରେ ମିଳୁଥିବା ଗ୍ୟାସ୍ ଦର ଅଚାନକ ବଢ଼ିବା ସହ ଗ୍ରାହକଙ୍କୁ ମିଳିବା ମଧ୍ୟ କଷ୍ଟ ହେଉଥିଲା। ଏସବୁ ଭିତରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ୟାସ୍ ସଙ୍କଟକୁ ଦୃଷ୍ଟିରେ ରଖି ଏଣିକି ଖୋଲା ବଜାରରେ ଗ୍ୟାସ୍ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଖୋଲା ବଜାରରେ ଆଉ ଗ୍ୟାସ୍ ବିକ୍ରି କରାଯାଇପାରିବ ନାହିଁ। ଏହା ସହିତ 5 କେଜି ବାଲା ଗ୍ୟାସ୍ ସିଲିଣ୍ଡର ବି ଗ୍ୟାସ୍ ଭର୍ତ୍ତି କରାଯିବ ନାହିଁ। ଗ୍ୟାସ୍ ବିକ୍ରି ନେଇ eKYC କରାଯିବ। କେବଳ ଯାହା ନାଁରେ କାର୍ଡ ଥିବ, ସେମାନେ ହିଁ ଗ୍ୟାସ୍ ଏଜେନ୍ସିରୁ ଗ୍ୟାସ୍ ଟାଙ୍କି ନେଇପାରିବେ। ରାଜ୍ୟରେ ଏବେ ଗ୍ୟାସ୍ ଓ ପେଟ୍ରୋଲର କୌଣସି ଅଭାବ ନଥିବା ବେଳେ କଳା ବଜାର ହେଉନଥିବା କହିଛନ୍ତି ମନ୍ତ୍ରୀ। କିନ୍ତୁ ଅଭାବ ନଥିବା କଥାକୁ ଲୋକେ ବିଶ୍ୱାସ କରୁନାହାନ୍ତି, କାରଣ ଏବେ ବି ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ପାଇବା ଅସମ୍ଭବ ହୋଇପଡ଼ୁଛି। ଆଉ ଆଗକୁ ଖୋଲା ବଜାରରେ ଗ୍ୟାସ୍ ମିଳିବନି ଶୁଣିବା ପରେ ଲୋକେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, Shrikshetra TV.